ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ସତ୍ସଙ୍ଗର ଏ ପବିତ୍ର ବାଣୀ ପାରାୟଣକୁ ମୁଁ ଉପସ୍ଥିତ ଶ୍ରଦ୍ଧାଳୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦୀକ୍ଷା ଗ୍ରହଣ କରିଥିବା ସେବକ ଭାଇ ମା ମାନେ, ସତ୍ସଙ୍ଗର ଆଚାର୍ଯ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ଚେତନା ବାଣୀ ଦୀର୍ଘ 50 ବର୍ଷ ଧରି ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ବିକାଶ ଦିବସରେ ଘରେ ଘରେ, ପୁରେ ପୁରେ, ପ୍ରତିଟି ବ୍ୟକ୍ତିର ଅନୁକୋଣରେ, ଅନ୍ତରର ଗଭୀରତମ ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ, ଏ ଜଗତକୁ ଜଗନ୍ନାଥମୟ କରି ଗଢ଼ି ତୋଳିବା ପାଇଁ ନିରବିଚ୍ଛିନ୍ନ ଉଦ୍ୟମ ଜାହିର କରି ରଖିଛି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆଜି ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ ଏକ ବର୍ଷ ବ୍ୟାପୀ ସମଗ୍ର ଭାରତବର୍ଷରେ ପାଳିତ ହେଉଛି। ତେଣୁ ଏଇ ଡିଭାଇନ୍ ସେଣ୍ଟର ଦ୍ୱାରା ଆପଣମାନଙ୍କର ଉଦ୍ୟମ କ୍ରମେ ଯେଉଁ 7 ଦିବସୀୟ ବାଣୀ ପାରାୟଣ ଆୟୋଜନ କରାଯାଇଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ହେଉଛି ଯେଉଁ ବାଣୀ ପାରାୟଣର କାର୍ଯ୍ୟକ୍ରମ ଏଠି ରଖାଯାଇଛି, ତାହା ହେଉଛି ସାମ୍ୟ ବାଣୀ। ଆସନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଓଙ୍କାର ନିବେଦନ କରି ସାମ୍ୟ ବାଣୀ ପାରାୟଣରେ ଆମେ ଅଂଶଗ୍ରହଣ କରିବା। ହେ ଭକ୍ତମାନେ, ପ୍ରତିଦିନ ସକାଳେ ପ୍ରାର୍ଥନା କଲାବେଳେ ଏ ବାଣୀ ପାରାୟଣକୁ ଆପଣ ଶୁଣିବେ, ନିଜେ ପାଠ କରିବେ, ତାକୁ ବୁଝିବାକୁ ଚେଷ୍ଟା କରିବେ। ପ୍ରତିଦିନ ସକାଳେ ହେଉ ସନ୍ଧ୍ୟାରେ ହେଉ, ପ୍ରତ୍ୟେକ ଭକ୍ତମାନେ ବାଣୀ ପାରାୟଣର ବାଣୀକୁ ପାଠ କରିବା ଦରକାର। ଆସନ୍ତୁ ଓଙ୍କାର ନିବେଦନ କରି ଆଜିର ବାଣୀ ପାରାୟଣକୁ ଆମେ ଆଗକୁ ନେବା। ଓ ଜୟ ଜଗନ୍ନାଥ। ସାମ୍ୟ ବାଣୀ। ଭଗବତ ଗୀତାରେ ଆଧ୍ୟାତ୍ମିକତା ସମ୍ପର୍କରେ ଏହା କୁହାଯାଇଛି। ଏହାର ଅର୍ଥ କ୍ରମାଗତ ଭାବେ ଭଗବାନଙ୍କୁ ଭଲ ପାଇବା। ଭଗବତ ପ୍ରେମର ଅର୍ଥ କ୍ରମାଗତ ଭାବରେ ଭଗବାନଙ୍କୁ ଭଲ ପାଏ, ଏହା ହିଁ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଶବ୍ଦଟି ମଣିଷ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଅନେକ ସମୟରେ ଅଜ୍ଞାନତା ବଶତଃ ଭୟ ମଧ୍ୟ ସୃଷ୍ଟି କରିଥାଏ। କାରଣ କିଏ ଭାବେ ଭଗବାନଙ୍କୁ ଭଲ ପାଇଲେ ମୋତେ କେତେ କ'ଣ ତ୍ୟାଗ କରିବାକୁ ହୁଏ ପଡ଼ିଥାଇପାରେ। ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କୁ ଉପାସନା କଲେ ମୋତେ କେତେ କ'ଣ ହୁଏତ ତ୍ୟାଗ କରିବାକୁ ପଡ଼ିଥାଇପାରେ। ମୋତେ ଆଇଁଷ ଛାଡ଼ିବାକୁ ପଡ଼ିବ, ମୋତେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ହେବନି, ମୁଁ ତ ଧୋତି ପିନ୍ଧି ଜାଣିନି, ପ୍ରତିଦିନ ମନ୍ଦିରକୁ ଯିବାକୁ ପଡ଼ିବ, ଗୁରୁବାର ଅରୁଆ ଖାଇବାକୁ ପଡ଼ିବ, ସୋମବାର ଅରୁଆ ଖାଇବାକୁ ପଡ଼ିବ, ଆଜି ଇଏ ଖାଇବନି ସିଏ ଖାଇବନି, ଏଠି ମନ୍ଦିରକୁ ଚାନ୍ଦା ଦିଅ, ସେଠି ମଠକୁ ଚାନ୍ଦା ଦିଅ, ସେଠି ସତ୍ସଙ୍ଗକୁ ପଇସା ଟିକେ ଦିଅ, ସେଠି ସତ୍ସଙ୍ଗକୁ ଚାଲ, ଏମିତି କେତେ କ'ଣ ଜିନିଷ ଆମକୁ ଛନ୍ଦି ପକେଇବ। କାରଣ କିଏ ଭାବେ ଭଗବାନଙ୍କୁ ଭଲ ପାଇଲେ ମୋତେ କେତେ କ'ଣ ତ୍ୟାଗ କରିବାକୁ ପଡ଼ିପାରେ, ଜୀବନଶୈଳୀର ପରିବର୍ତ୍ତନ ଆଣିବାକୁ ପଡ଼ିପାରେ, କପାଳରେ ତିଲକ ବୋଳି ଗେରୁଆ ବସ୍ତ୍ର ପିନ୍ଧିବାକୁ ହୁଏତ ପଡ଼ିପାରେ, ବେକରେ ରୁଦ୍ରାକ୍ଷମାଳା ଝୁଲେଇବାକୁ ହୁଏତ ପଡ଼ିପାରେ, ଏପରି କେତେ କ'ଣ ମୁଁ କରିପାରିବି କି ନାହିଁ, ଏହା ମଧ୍ୟ ଅନେକଙ୍କର ପ୍ରଶ୍ନବାଚୀ ହୋଇଉଠେ। ପ୍ରକୃତରେ ଆଧ୍ୟାତ୍ମିକତା ହେଲା ଶ୍ରଦ୍ଧା, ପ୍ରେମ, ଭକ୍ତି, ଦୟା, ନମ୍ରତା ଏବଂ ମଧୁରତା। କିଛି ତ୍ୟାଗ ନକରି ପ୍ରତି ଶ୍ୱାସରେ ମଧ୍ୟ ତାଙ୍କୁ ଉପଲବ୍ଧି କରିବାଟା ହିଁ ଆଧ୍ୟାତ୍ମିକତା। କିଏ କହୁଛି ତମକୁ କିଛି ତ୍ୟାଗ କରିବା ପାଇଁ? ଅଛି ତମ ପାଖରେ କ'ଣ ଯେ ତମେ ତ୍ୟାଗ କରିବ? ତମେ ତ ଆଜି ପର୍ଯ୍ୟନ୍ତ ମାଗି ବୁଲୁଛ। ଆରେ ଆମେ ତ ନିଜେ ବି ଆଜି ପର୍ଯ୍ୟନ୍ତ ଭିକାରୀ, ଆକୁ ତାକୁ ମାଗିଥାଉଛେ। ତେଣୁ ଆମ ପାଖରେ ଅଛି କ'ଣ ଯେ ଆମେ କାହାକୁ ଦବା? ପୁଣି ଦବା ଠାରୁ ତ୍ୟାଗ ତ ଆହୁରି ବଡ଼ କଥା। ତାପରେ ଶ୍ୱାସ ଛାଡ଼, ଖାଦ୍ୟ ଖାଇବା ବେଳେ, ବନ୍ଧୁ ସହ କଥା ହେବା ବେଳେ, ନିଜର ଦୈନନ୍ଦିନ କାର୍ଯ୍ୟ କରୁଥିବା ସମୟରେ, ଏପରିକି ତୁମେ ନିଦ୍ରା ଅବସ୍ଥାରେ ଥିଲେ ମଧ୍ୟ ତାଙ୍କୁ ଭଲ ପାଇପାରିବ। ଭଗବାନଙ୍କୁ ଭଲ ପାଇବାକୁ ହେଲେ ଜଗନ୍ନାଥ ଚେତନାରେ କୁହାଯାଇଛି, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ମଧ୍ୟ ତମେ ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ। ଖାଦ୍ୟ ଖାଇଲା ବେଳେ ମଧ୍ୟ ତମେ ଭଗବାନଙ୍କୁ ଭଲ ପାଇପାରିବ।
ବନ୍ଧୁ ସହ କଥା ହେଲା ବେଳେ ମଧ୍ୟ ପ୍ରଭୁଙ୍କୁ ଭଗବାନଙ୍କୁ ଭଲ ପାଇପାରିବ। ନିଜର ଦୈନନ୍ଦିନ ଜୀବନଚର୍ଯ୍ୟା କରୁଥିଲା ବେଳେ ମଧ୍ୟ ତୁମେ ଭଗବାନଙ୍କୁ ଭଲ ପାଇପାରିବ। ଏପରିକି ତୁମେ ନିଦ୍ରା ଅବସ୍ଥାରେ ଥିଲେ ମଧ୍ୟ ଭଗବାନଙ୍କୁ ଭଲ ପାଇପାରିବ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ସ୍ରଷ୍ଟା ବା ରାଜା। ରାଜା କ'ଣ କାହାଠାରୁ କିଛି କେବେ ଚାହାନ୍ତି? ଖାଲି ଚାହାନ୍ତି ତୁମ ହୃଦୟରେ ତାଙ୍କ ପ୍ରତି ତୁମର ପ୍ରେମ ଓ ଶ୍ରଦ୍ଧା ଟିକକ। କାରଣ ଏହି ପ୍ରେମ ଟିକକ ପାଇଁ ସେ ବୈକୁଣ୍ଠ ଛାଡ଼ି ପଳାଇ ଆସିଛନ୍ତି ଭକ୍ତମାନଙ୍କ ପାଖକୁ, ଆପଣଙ୍କର ଘରର ଠାକୁର ଘର ଭିତର ଠଣାକୁ, ଆପଣଙ୍କ ହୃଦୟକୁ ପ୍ରଭୁ ବୈକୁଣ୍ଠରୁ ଚାଲି ଆସିଛନ୍ତି। ତେଣୁ ପ୍ରତିଟି ଶ୍ୱାସରେ ତାଙ୍କୁ ଭଲ ପାଇ ତୁମର ଶ୍ୱାସକୁ ପବିତ୍ର ଓ ଆଧ୍ୟାତ୍ମିକମୟ କରି ଗଢ଼ି ତୋଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେପରି ଗଛଟିକୁ ଲଗାଇଲେ ଉପଯୁକ୍ତ ଭାବେ ବଢ଼ିବା ପାଇଁ ଯଥେଷ୍ଟ ସୂର୍ଯ୍ୟାଲୋକ, ପର୍ଯ୍ୟାପ୍ତ ଜଳ ଏବଂ ଭୂମିକୁ ସାର ଗ୍ରହଣ କରିବାକୁ ପଡ଼ିଥାଏ, ଠିକ୍ ସେହିପରି ଗୋଟେ ସୁସ୍ଥ ଓ ଶାନ୍ତି ବାତାବରଣ ମଧ୍ୟରେ ଶିଶୁଟି ଠିକ୍ ଭାବରେ ବଢ଼ିଥାଇପାରେ। ଶିଶୁଟିର ପ୍ରଥମ ବାତାବରଣ ହେଉଛି ତାର ପରିବାର। ଆମମାନଙ୍କ ଧାରଣା ଯେ ପିଲାଟି ଖେଳଣା ସହ ଖେଳି ବଡ଼ ହୋଇଯିବ, ଆଉ କିଛି ଦରକାର ନାହିଁ, ପିଲାକୁ ଗୋଟେ ଖେଳଣା ଧରେଇ ଦିଅ, ଆଉ ଚିନ୍ତା କରିବାର ନାହିଁ। କିନ୍ତୁ ଏହା ଯଥାର୍ଥ ନୁହେଁ। କାରଣ ସେମାନେ ଖେଳଣା, ଟିଭି, କମ୍ପ୍ୟୁଟର ବା ଯାନ୍ତ୍ରିକ ପଦାର୍ଥ ସହ ଅଧିକ ସମୟ କାଟୁଥିବାରୁ ସେମାନଙ୍କର ପ୍ରେମ ବା ଆବେଗ ପ୍ରକାଶ କରିବାର ସୁଯୋଗ ଘଟୁନାହିଁ। ତେଣୁ ଅଭିଭାବକମାନେ ଶିଶୁମାନଙ୍କ ସହ ଅଧିକ ସମୟ କାଟିଲେ ଶିଶୁଟିର ମଙ୍ଗଳ ହେବ। କାରଣ ପିଲାଟି ସ୍କୁଲରୁ ଫେରିଲା ପରେ ଶୂନ୍ୟତା ଅନୁଭବ କରୁଛି। ବାପା ଅଫିସ ଯାଇଥିବ, ମା ଅଫିସ ଯାଇଥିବ, କି ମା ସାଙ୍ଗମାନଙ୍କ ସାଙ୍ଗରେ ବସିକି ଡ୍ରଇଂ ରୁମ୍ରେ ଗପୁଥିବ, ବାପା କମ୍ପ୍ୟୁଟର ପାଖରେ ବସି କାମ କରୁଥିବ। ପିଲାଟି ଘରକୁ ଆସିଲେ ଭଲ ପାଇବା ତ ଦୂରର କଥା, ଆଦର କରି ତାକୁ କେହି ଗେହ୍ଲା କରନ୍ତି ନାହିଁ, କେହି ପଚାରନ୍ତି ନାହିଁ କ'ଣ ପାଠ ପଢ଼ା ହେଲା, କେଉଁ ପିରିୟଡ଼ରେ କ'ଣ ଥିଲା, କିଭଳି ଭାବରେ ପ୍ରଶ୍ନର ଉତ୍ତର ଦେଲୁ। ଏସବୁ ଭାବର ଆଦାନ ପ୍ରଦାନ ପିତାମାତା କରିବାକୁ ସମୟ ପାଆନ୍ତି ନାହିଁ, ଯଦ୍ୱାରା ପିଲାଟି ବିପଥଗାମୀ ହେଇଯାଇଥାଏ। ତେଣୁ ପରିଣତ ବୟସରେ ଯେତେବେଳେ ପାଣି ନେଡ଼ିରୁ କଉଣିକି ଖସିଗଲା ପରେ ଆମେ ଯେତେବେଳେ ପିଲାକୁ କାହିଁକି ଖରାପ ହେଇଗଲା ବୋଲି ଚିନ୍ତା କରୁ, ସେତେବେଳେ ଆମେ ଦେଖୁ ଯେ ପ୍ରାଥମିକ ଅବସ୍ଥାରେ, ପ୍ରାଥମିକ ସ୍ତରରେ ଆମର ଭୁଲ ହେଇଯାଇଥିଲା। ତେଣୁ ଅଭିଭାବକମାନେ ଶିଶୁମାନଙ୍କ ସହ ଅଧିକ ସମୟ କାଟିଲେ ଶିଶୁଟିର ମଙ୍ଗଳ ହେବ। କାରଣ ପିଲାଟି ସ୍କୁଲରୁ ଫେରିଲା ପରେ ଶୂନ୍ୟତା ଅନୁଭବ କରୁଛି। ତେଣୁ ପିଲା ସହ ପାର୍କ, ପର୍ବତ କିମ୍ବା ପ୍ରାକୃତିକ ପରିବେଷ୍ଟନୀ ପୂର୍ଣ୍ଣ ଆଧ୍ୟାତ୍ମିକ ସ୍ଥଳ, ପ୍ରାର୍ଥନା ସ୍ଥଳ ବା ଛୋଟ ଛୋଟ ଆଧ୍ୟାତ୍ମିକ ଗଳ୍ପ କହି ସମୟ ତାଙ୍କ ସହିତ କଟାନ୍ତୁ। ମନ୍ଦିରକୁ ନିଅନ୍ତୁ, ସତ୍ସଙ୍ଗକୁ ନିଅନ୍ତୁ। କେଉଁ ପିଲାକୁ ଆପଣମାନେ ସତ୍ସଙ୍ଗ ଆଣୁଛନ୍ତି? ଆପଣଙ୍କୁ ସତ୍ସଙ୍ଗ ଆସିବାକୁ କହିଲା କିଏ? ସତ୍ସଙ୍ଗରେ ଆପଣଙ୍କ ଅପେକ୍ଷା ଆପଣଙ୍କର ପିଲାର କାର୍ଯ୍ୟ ବେଶୀ। ପିଲା 7 ବର୍ଷ ହେଲେ ଆପଣ କେବେ ଖାଲି ହାତରେ ଆସିବେନି। ଦୁଇଟା ଜିନିଷ ସତ୍ସଙ୍ଗକୁ ସବୁବେଳେ ଧରିକି ଆସୁଥିବେ। ଗୋଟେ ହେଲା ନିଜର ସନ୍ତାନ ସନ୍ତତି, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ସତ୍ସଙ୍ଗକୁ ଆଣିବେ ପ୍ରଥମ କଥା। ଦ୍ୱିତୀୟରେ ସତ୍ସଙ୍ଗକୁ କେବେ ଖାଲି ହାତରେ ଆସିବେ ନାହିଁ। ଗୁରୁଙ୍କ ପାଇଁ, ଈଶ୍ୱରଙ୍କ ପାଇଁ, ସତ୍ସଙ୍ଗ ପାଇଁ କିଛି ଅର୍ଘ୍ୟ, କିଛି ତମ ସାମର୍ଥ୍ୟ ମୁତାବକ କିଛି ପ୍ରତିଦାନ, କିଛି ଅବଦାନ ଧରିକିରି ଆସିବାକୁ ପଡ଼ିବ। ସତ୍ସଙ୍ଗ ଚାଲୁଛି କେମିତି? ସତ୍ସଙ୍ଗ ଚଳି, ସତ୍ସଙ୍ଗରେ ଆପଣ ପ୍ରସାଦ ଖାଉଛେ ଆମେ, ସତ୍ସଙ୍ଗରେ ପ୍ରସାଦ ସମ୍ଭବ ହେଉଛି କେମିତି? ଯଦି ଆମେ ତାକୁ ଭାବିବା, ଯଦି ଆମେ ତାକୁ ନ ଭାବିବା, ଯଦି ଆମେ ସେଥିରେ ନିଜକୁ ସାମିଲ ନ କରିବା। ସତ୍ସଙ୍ଗରେ ମାଇକ୍ଟିଏ ବାଜୁଛି, ସେ ମାଇକ୍ଟି ବାଲାଟି ପଇସା ନେଉଛି। ସତ୍ସଙ୍ଗରେ ଯେଉଁମାନେ ବାହାରୁ ଆସି ବାଦ୍ୟଯନ୍ତ୍ର ସଂଯୋଗ କରୁଛନ୍ତି, ସେମାନେ ପଇସା ନେଉଛନ୍ତି। ଆମେ ଯାଉଛେ, ଭଜନଟେ ଗାଇ ପଳେଇ ଯାଉଛେ। ଯଦି ସତ୍ସଙ୍ଗର ସହିତ ନିଜକୁ ଆମେ ସାମିଲ ନ କରିବା, ତାହେଲେ ତାର ଉତ୍ତରୋତ୍ତର ଉନ୍ନତି ହେଇପାରିବନି। ମଦ ଭାଟିରେ 500 ଟଙ୍କାର ମଦ ପିଇ ଦେଉଛେ, 300 ଟଙ୍କାର ସିଗାରେଟ ପ୍ୟାକେଟ କିଣି ଆଣି ପାରୁଛେ, 10 ଟଙ୍କାର ଚା ପିଇ ଦେଇ ପାରୁଛେ, କିନ୍ତୁ ସତ୍ସଙ୍ଗରେ 10 ଟଙ୍କା ଆମେ ଦେଉନାହିଁ। ଏ ହେଉଛି ଦୁର୍ଭାଗ୍ୟର କଥା। ଯେଉଁ ସତ୍, ଯେଉଁ ସଙ୍ଗ ଆମକୁ ସବୁ କିଛି ଦେଇଛି, ସେଥିପାଇଁ ମଧ୍ୟ 100ଟି ଟଙ୍କା ଦେବା ପାଇଁ ଆମେ କେବେ ଭାବୁନେ ମଧ୍ୟ। ଜଲ୍ଦି ପଳେଇଗଲେ କିଏ ତ ଦେଖିନାହାନ୍ତି, କାଳେ ଦେଖିଲେ ଅର୍ଘ୍ୟ ଦିଅ ବୋଲି କହିବେ କି। ତେଣୁ ସତ୍ସଙ୍ଗ ସରୁ ସରୁ ପ୍ରସାଦ ପାଇକିରି ଆମେ କେମିତି ସେ ଜାଗା ଛାଡ଼ି ଦେଉଛେ। ପ୍ରସାଦ କେମିତି ହେଲା, କିଏ ଆଜି ପ୍ରସାଦ ଦେଲେ, ଦୋକାନରୁ ବାକି ଆସିକିରି ପ୍ରସାଦ ହେଇଛି କି, ଏ କଥା ମଧ୍ୟ ଆମେ ଚିନ୍ତା କରୁନେ। ତାହେଲେ ଆମେ ସତ୍ସଙ୍ଗୀ କେମିତି ହେବା? ତାହେଲେ ସତର ପ୍ରଭାବ ଆମ ଉପରେ ପଡ଼ିବ କେମିତି? ସେଠିକି ଯାଇକି ବି ଆମେ ଶଠତାପୂର୍ଣ୍ଣ ହେଇକିରି ଫେରିଲେ। ସତ୍ସଙ୍ଗକୁ ଯାଇକିରି ମଧ୍ୟ ଆମେ ଠକିବାକୁ ଚେଷ୍ଟା କଲେ, ତାହେଲେ ଜୀବନ ଯାକ ଆମେ ଠକି ଯାଉଛେ। ଆମ ପିଲାଙ୍କ ପାଖରେ ବି ଆମେ ଯଦି ପ୍ରଭୁଙ୍କୁ ଆମେ ଠକି ଦେଇ ଚାଲି ଆସୁଛେ, ଯଦି ସତ୍ସଙ୍ଗକୁ ଆମେ ଠକି ଦେବାକୁ ପ୍ରୟାସ କରୁଛେ, ତାହେଲେ ଆମେ ବି ଆମ ପିଲାଙ୍କ ଦ୍ୱାରା ଠକିଯିବା, ଆମେ ବି ଆମ ଭଗବାନଙ୍କ ଦ୍ୱାରା ଠକିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କଳା ହେଲା ଧ୍ୟାନ। ପ୍ରାର୍ଥନାର ସ୍ୱତନ୍ତ୍ର କଳା ଧ୍ୟାନ। ପ୍ରାର୍ଥନାରେ ଆମେ ମୁଖ ବ୍ୟବହାର କରୁ, ଭାବ ନିବେଦନ କରୁ, ପ୍ରେମ ନିବେଦନ କରୁ, କିନ୍ତୁ ଧ୍ୟାନରେ ଆମେ ନୀରବରେ ଭଗବାନଙ୍କର ସାହଚର୍ଯ୍ୟ ପାଉ। ମିଳିତ ଭାବେ ବହୁଜନ ସମ୍ମିଳିତ ହୋଇ ପ୍ରାର୍ଥନା କରାଯାଏ, କିନ୍ତୁ ଧ୍ୟାନ କରାଯାଏ ଏକକ ଭାବେ, ନୀରବରେ। ମନର ଭଗବାନଙ୍କ ସହ ସଂଯୁକ୍ତ ହିଁ ଧ୍ୟାନ। ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ଧ୍ୟାନ ଏକ ବୈଜ୍ଞାନିକ ପନ୍ଥା। ବାଲ୍ୟକାଳରୁ ସାଧାରଣ ବକ୍ତବ୍ୟ ଦ୍ୱାରା ଶିଶୁ ଭିତରେ ଭଗବାନଙ୍କର କୃତି ବିଷୟରେ ଧାରଣା ଜନ୍ମାଇବା ଉଚିତ। କାରଣ ଈଶ୍ୱର ଏହି ସୃଷ୍ଟିର ସ୍ରଷ୍ଟା ବୋଲି ତାକୁ ଶିକ୍ଷା ଦେବା ଉଚିତ। ତାର ହୃଦୟ ସ୍ୱଚ୍ଛ କାଚ ପରି ନିର୍ମଳ ଥାଏ। ତେଣୁ ପ୍ରାର୍ଥନା ଦ୍ୱାରା ସେ ଅଧିକ ଆଧ୍ୟାତ୍ମିକ ଅନୁଭୂତି ପାଇଥାଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିର ଆଧାର ବୋଲି ଶିଶୁଟି ପ୍ରଥମାବସ୍ଥାରେ ଗ୍ରହଣ କରିନିଏ। ସଚିଦାନନ୍ଦ ଜଗଦୀଶ୍ୱର ଜଗନ୍ନାଥଙ୍କର ଉପରେ ଯେତେବେଳେ ଶିଶୁଟିର ଭରସା ଆସିଯାଏ, ବିଶ୍ୱାସ ଆସିଯାଏ, ସେ ଜୀବନ ପ୍ରତି ଷ୍ଟେପରେ ପ୍ରଭୁଙ୍କୁ ନିଜ ସାଙ୍ଗରେ ନେଇଥାଏ, ପ୍ରଭୁଙ୍କ ଠାରୁ ନିଜର ଆଶୀର୍ବାଦ କାମନା କରୁଥାଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିର ଆଧାର ବୋଲି ସେ ଗ୍ରହଣ କରି ନେଇଥାଏ। ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିବା ସହିତ ତା ନିଜ ଭିତରେ ବିଶ୍ୱାସ ଦୃଢ଼ୀଭୂତ ହୁଏ। ପ୍ରାର୍ଥନା ବା ଧ୍ୟାନ ହେଉଛି ଅନ୍ତଃକରଣକୁ ଶୁଦ୍ଧ କରିବାର ଏକ ଟନିକ୍। ଏହି ଅଭ୍ୟାସ କରି ସବୁଦିନ କଲେ ଜୀବନ ଶାନ୍ତିପୂର୍ଣ୍ଣ ଓ ସୁଖମୟ ହୋଇଉଠିବ। ଟନିକକୁ ଯଦି ଆପଣ ରେଗୁଲାର ଠିକ୍ ସମୟର ବ୍ୟବଧାନରେ ସେବନ କରିବେ, ତାହେଲେ ଶରୀରକୁ ପରାଙ୍ଗପୁଷ୍ଟ କରି ଗଢ଼ି ତୋଳିବ ଟନିକ୍। ସେଇଭଳି ଭାବରେ ପିତାମାତାମାନେ ଶିଶୁର ଶାରୀରିକ ଓ ମାନସିକତା ବିକାଶ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ, କିନ୍ତୁ ଆଧ୍ୟାତ୍ମିକ ଦିଗ ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ପିତାମାତାମାନେ ସନ୍ତାନ ସନ୍ତତିଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ ଦୃଷ୍ଟି ଦିଅନ୍ତିନି। କହନ୍ତି, ପୁଅ ମୋର କେମିତି ଡାକ୍ତର ହଉ, ପୁଅ ମୋର କେମିତି ଇଞ୍ଜିନିୟର ହଉ, ପୁଅ ମୋର କେମିତି ବୈଜ୍ଞାନିକ ହଉ, ମାସକୁ 5 ଲକ୍ଷ ଟଙ୍କା ଦରମା ପାଉ। ଏଇ କଥା ବାପା ମା ବେଶୀ ଭାବୁଥାନ୍ତି। ସେଥିପାଇଁ ଏକ ଉପଯୁକ୍ତ ମଣିଷ ତିଆରି କରିପାରନ୍ତି ନାହିଁ। ପିଲାକୁ ଡାକ୍ତର କରିଦିଅନ୍ତି, ପିଲାକୁ ବୈଜ୍ଞାନିକ କରିଦିଅନ୍ତି, ପିଲାଙ୍କୁ ସାଇଣ୍ଟିଷ୍ଟ କରିଦିଅନ୍ତି, ପିଲାକୁ ଇଞ୍ଜିନିୟର କରିଦିଅନ୍ତି ସିନା, ପିଲାକୁ ଗୋଟେ ମଣିଷ ଭଳିଆ ମଣିଷ କରି ତିଆରି କରିପାରନ୍ତି ନାହିଁ। ବହୁ ଶିକ୍ଷା ପାଇଥିଲେ ମଧ୍ୟ, ବହୁ ଧନ ଅର୍ଜନ ଉପାର୍ଜନ କରୁଥିଲେ ମଧ୍ୟ ଅଶାନ୍ତି ଭିତରେ ତାଙ୍କର ଦିନ କଟୁଥାଏ, ତାଙ୍କ ପିଲାମାନଙ୍କର ଦିନ ମଧ୍ୟ କଟୁଥାଏ। ତେଣୁ ଛୋଟବେଳୁ ଗଳ୍ପ ମାଧ୍ୟମରେ, ସତ୍ସଙ୍ଗ ମାଧ୍ୟମରେ ଶିଶୁମାନଙ୍କର ମନରେ ଭଗବତ ପ୍ରେମ ପ୍ରତି ବିଶ୍ୱାସ ଜନ୍ମାଇବା ଉଚିତ। ପିଲାଟିଏ ସତ୍ସଙ୍ଗକୁ ଆସିଲେ ପଚାରିବ, ଜଗନ୍ନାଥ, ବଳଦେବ, ସୁଭଦ୍ରା କିଏ, ତାଙ୍କ ଭିତରେ ସମ୍ପର୍କ କ'ଣ, ସୁଦର୍ଶନ କାହିଁକି ଅଛନ୍ତି, ଜଗନ୍ନାଥ ଚେତନା ସତ୍ସଙ୍ଗ କହିଲେ କ'ଣ, ଜଗନ୍ନାଥ ଚେତନା ବାଣୀ କହିଲେ କ'ଣ, ଏସବୁ ବୁଝିବ। ବିଭିନ୍ନ କଥା ଆପଣଙ୍କୁ ପଚାରିବ। ସତ୍ ସମ୍ବନ୍ଧୀୟ, ଈଶ୍ୱର ସମ୍ବନ୍ଧୀୟ ଅନେକ କଥା ଆପଣଙ୍କୁ ପଚାରିକିରି ବୁଝିଲା ପରେ ପିଲାର ହୃଦୟ ଜଗନ୍ନାଥମୟ ହେଇ ଉଠିବ। ଏ ହେଉଛି ପିତାମାତାଙ୍କର କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ। ପ୍ରତି ଶ୍ୱାସ ମଧ୍ୟ, ପ୍ରତି ଶ୍ୱାସ ସହ ମଧ୍ୟ ଜନ୍ମ ମୃତ୍ୟୁ ଘଟୁଛି। ଶ୍ୱାସ ଦ୍ୱାରା ଶ୍ୱାସ ତ୍ୟାଗ କଲା ପରେ ଅନ୍ୟ ଏକ ଶ୍ୱାସ ନେଇ ହେବ କି ନାହିଁ, ସେଥିରେ ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ପ୍ରତି ଶ୍ୱାସ ସହ ମୃତ୍ୟୁ ମଧ୍ୟ ଘଟୁଛି। ଶ୍ୱାସ ତ୍ୟାଗ କଲା ପରେ ପୁନର୍ବାର ଅନ୍ୟ ଏକ ଶ୍ୱାସ ନେଇ ହେବ କି ନାହିଁ, ତା ମଧ୍ୟ ଆମକୁ ଜଣା ନାହିଁ। ସେଥିପାଇଁ ସବୁବେଳେ ପୁନଃଶ୍ୱାସ ଗ୍ରହଣରେ ପୁନର୍ଜନ୍ମ ଘଟିଥାଏ। ଶ୍ୱାସ ତ୍ୟାଗରେ ପ୍ରଶ୍ୱାସର ମୃତ୍ୟୁ ଏବଂ ଶ୍ୱାସ ଗ୍ରହଣରେ ନିଶ୍ୱାସର ଜନ୍ମ ହୋଇଥାଏ। କାରଣ ଏହାଦ୍ୱାରା ଜୀବ ବଞ୍ଚିଥାଏ ଓ ସମସ୍ତେ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାନ୍ତି। ମାତୃଗର୍ଭରୁ ଶରୀର ଗଠନ ହେଲେ ଭଗବାନ ସେହି ଶରୀରରେ ଜୀବନ ଶକ୍ତି ପ୍ରଦାନ କରିଥାନ୍ତି। ଏହା ଆତ୍ମା ରୂପେ ଶରୀର ମଧ୍ୟରେ ରହିଥାଏ।
ଏହା ଭଗବାନଙ୍କର ଶକ୍ତି। ତେଣୁ ଆମେ ସମସ୍ତେ ତାଙ୍କରି ସନ୍ତାନ। ତେଣୁ ପ୍ରତି ଜୀବନର ଜୀବନ, ତେଣୁ ପ୍ରତି ଜୀବର ଜୀବନ ବା ଶ୍ୱାସ ପ୍ରଶ୍ୱାସ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଅସ୍ତିତ୍ୱ। ତେଣୁ ଭଗବତ ଚେତନାରେ ମନୁଷ୍ୟମାନେ ନିଜ ଜୀବନକୁ ସୌନ୍ଦର୍ଯ୍ୟମୟ ଓ ଶାନ୍ତିପୂର୍ଣ୍ଣ କରିପାରିବାର ଶକ୍ତି ପ୍ରଭୁ ଆମକୁ ପ୍ରଦାନ କରିଅଛନ୍ତି। ଆସନ୍ତୁ, ପ୍ରଭୁ ଦେଇଥିବା ସେ ଅମାପ ଶକ୍ତିକୁ ତାଙ୍କରି ଉଦ୍ଦେଶ୍ୟରେ ସମର୍ପଣ କରିବା। ପ୍ରଭୁ ଦେଇଥିବା ସେ ଅମାପ ଶକ୍ତିକୁ ପ୍ରଭୁଙ୍କର ସୃଷ୍ଟି ଏ ପବିତ୍ର ସଂସାରର ଉନ୍ନତି କଳ୍ପେ ଆମେ ଖର୍ଚ୍ଚ କରିବା। ପ୍ରଭୁ ଦେଇଥିବା ସେ ଅମାପ ଶକ୍ତି, ଆମ ଭିତରେ ଥିବା ସେ ଅମାପ ସାମର୍ଥ୍ୟକୁ ଭଗବାନଙ୍କର ସୁନ୍ଦର ଜଗତକୁ ଉଦ୍ବୃଦ୍ଧ କରି ଗଢ଼ି ତୋଳିବାରେ, କ୍ରମବର୍ଦ୍ଧିଷ୍ଣୁ ପଥରେ ପରିଚାଳିତ କରିବାରେ ଖର୍ଚ୍ଚ କରିବା। ନିଜ ଜୀବନକୁ ଧନ୍ୟ କରିବା, ଇଚ୍ଛାମୟ ଜଗନ୍ନାଥଙ୍କର ଇଚ୍ଛାକୁ ଚରିତାର୍ଥ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିନିରେ ବାଲି ମିଶିଥିଲେ ପିମ୍ପୁଡ଼ି ଯେପରି ବାଲି ଛାଡ଼ି ଚିନି ଖାଏ, ସେହିପରି ପ୍ରକୃତ ଭକ୍ତ ସାଧୁସନ୍ଥମାନେ ସଂସାରରୁ ସଦ୍ବସ୍ତୁ ଗ୍ରହଣ କରି ଅସତ୍ ବସ୍ତୁ ଯଥା କାମିନୀ, କାଞ୍ଚନ, ମୋହ ମାୟାକୁ ତ୍ୟାଗ କରିଥାନ୍ତି। ଆମ୍ଭମାନଙ୍କୁ ସେପରି ସଂସାର ଭିତରୁ ଭଲକୁ ଗ୍ରହଣ କରିବାକୁ ପଡ଼ିବ। ସଂସାର ଭିତରେ ଭଲ ରହିଛି, ମନ୍ଦ ରହିଛି, ଆଲୋକ ରହିଛି, ଅନ୍ଧାର ରହିଛି, ସତ୍ୟ, ଶାନ୍ତି, ଦୟା, କ୍ଷମା ରହିଛି, ଲୋଭ, ମୋହ, କାମ, କ୍ରୋଧ ମଧ୍ୟ ରହିଛି। ସବୁର ଏକ ଭରପୁର ସମନ୍ୱୟ ହେଉଛି ସଂସାର। ଆମମାନଙ୍କୁ ସେପରି ସଂସାର ଭିତରୁ ଭଲକୁ ଗ୍ରହଣ କରିବାକୁ ପଡ଼ିବ। ଓଟ କଣ୍ଟା ଗଛ ଖାଇ ପାଟିରୁ ରକ୍ତ ବାହାର କଲା ଭଳି ସଂସାରୀ ଜୀବ ଯେତେ କଷ୍ଟ ପାଉଥିଲେ ମଧ୍ୟ ସେଇଠାରେ ଘାଣ୍ଟି ହେବାକୁ ଭଲ ପାଏ। ସେମାନେ କେବେ ସେଠାରୁ ନିବୃତ୍ତ ହେବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର କରୁଣା ସମସ୍ତଙ୍କ ଉପରେ ସମାନ ଥିଲେ ମଧ୍ୟ ସାଧୁସନ୍ଥମାନଙ୍କ ହୃଦୟରେ ବେଶୀ ପ୍ରକଶିତ ହୋଇଥାଏ, ବେଶୀ ପ୍ରକଟିତ ହୋଇଥାଏ, ଅଧିକରୁ ଅଧିକ ପ୍ରକାଶିତ ହୋଇଥାଏ। କାରଣ ସେମାନଙ୍କ ହୃଦୟ କାଚ ଓ ସ୍ୱଚ୍ଛ ଜଳ ପରି ବିଶୁଦ୍ଧ ହୋଇଥାଏ। ଆସନ୍ତୁ, ସେ ପ୍ରଭୁଙ୍କର ଚରଣରେ ଶରଣ ପଶି ତାଙ୍କରି ନାମକୁ ଜପ କରିବା, ସେଇ ଜଗନ୍ନାଥଙ୍କର ମହାଦୀକ୍ଷାକୁ ଲାଭ କରିବା, ସତ୍ସଙ୍ଗର ବାଣୀ ପାରାୟଣର ଦିବ୍ୟ ଦିଗ୍ଦର୍ଶନକୁ ନିଜ ଜୀବନରେ ପରିଚାଳିତ କରିବା। ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ହୃଦୟରେ ପଡ଼ିବ, ଆମ ଜୀବନ ଅବଧାରିତ ହୋଇ ଉଠିବ, ଆମ ଜୀବନ ଈଶ୍ୱରମୟ, ଦିବ୍ୟପୂର୍ଣ୍ଣ, ଜଗନ୍ନାଥମୟ ହୋଇ ଉଠିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।